ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମେ ପ୍ରତି ବୁଧବାର ଦିନ ଡେଲିଭରି ଦେସୁଁ, ଆପଣମାନେ ଜାଣିଛନ୍। ଯେନ୍ଟାକି ଆଜକା ଆମର ଡେଲିଭରି ଥିଲା ଆଜ୍ଞା ମାନେ ଦେଖିପାରୁଥିବେ, ଆରିଆର କୁକୁଡ଼ାର ଯେନ୍ଟାକି 1000 ପିସ୍ର ଗୋଟେ ଅର୍ଡ଼ରଟେ ଥିଲା। ଆମର ଗୋଟେ ମ୍ୟାଡ଼ାମଟେ ଅର୍ଡ଼ର କରିଥିଲେ। ତାଙ୍କର ଲୋକେସନଟା ଆଜ୍ଞା ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଗାସିଲେଟ୍, ଡିପ୍ଟିପୁରରୁ ଭିତର ଆଡ଼କେ 20 କିଲୋମିଟର ଡିଷ୍ଟାନ୍ସ ଅଛି। ସେ ଜାଗାରେ ତାଙ୍କର ଗାଁଟା ଅଛି। ସେ ଜାଗାକେ ଆଜକେ ଆମେ ହୋମ୍ ଡେଲିଭରି ଦେଉଛୁ ଆଜ୍ଞା ମାନେ, ଯେନ୍ଟାକି ଆମେ ଦେଖିପାରୁଥିବେ, ଆମେ ଅଟୋ ସାହାଯ୍ୟରେ ନେଇକରି ଡେଲିଭରି ଦେଲୁ ଆଜକା। ଆଉ ମ୍ୟାଡ଼ାମ୍ ମଧ୍ୟ ପର୍ସନାଲି ଦେଖିକରି ବହୁତ ଖୁସି ହେଲେ। ଚିକ୍ସ ମାନେ ପୁରା ସବୁ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ମାତ୍ର ଆଜ୍ଞା ମାନେ ଯୋଡ଼େ ମୋର୍ଟାଲିଟି ହେଇଥିଲେ ଆଉ ବାକି ଚିକ୍ସ ମାନେ ସବୁ ବହୁତ ବଢ଼ିଆ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ଆଉ ଅରିଜିନାଲ୍ କ୍ୱାଲିଟିର ଚିକ୍ସ ତାହାକୁ ପ୍ରୋଭାଇଡ଼ କରାହେଲା। ଆଉ ମୁଇଁ ଆଶା କରୁଛେଁ ଫ୍ୟୁଚର୍ରେ ମଧ୍ୟ ଆମର୍ନ ନେକ୍ସଟ ଟାଇମ୍ ଡିଲ୍ କରିବେ। ଆଉ ଗୋଟିଏ କଥା ଆଜ୍ଞା ମାନେ, ଆଜକେ ଆମେ ଟର୍କି ମଧ୍ୟ ଦେଲୁ ବିନକାକେ। ଆମେ 30 ପିସ୍ ଟର୍କି ଦେଲୁ, ଯେନ୍ଟାକି ସେ ଆଜ୍ଞା ମଧ୍ୟ ବହୁତ ଖୁସି ହେଲେ। ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ବହୁତ ବଢ଼ିଆ ରହିଲା ଆଉ ବହୁତ ବଢ଼ିଆ ସାଇଜ୍ର କ୍ୱାଲିଟିର ଟର୍କି ଦିଆହେଇଥିଲା ତାହାକୁ।
କେତେ ବୋଲୁଛନ୍?
ତ ଆମର ଯେନ୍ ବି ଭାଇମାନଙ୍କୁ କିଛି ବି ଇନକ୍ୱାରି ଅଛି, ଆପଣମାନେ ଆଜ୍ଞା ମାନେ ଆଗରୁ ବୁକିଂ କରିପାରିବେ, ଯେନ୍ଟାକି ଆମେ ପ୍ରତି ବୁଧବାର ଦିନେ ଡେଲିଭରି ଦେସୁଁ। ଆଉ ଗୋଟେ ଆମର ଗୋଟେ ଭାଇ ଗୋଟେ ରାଉରକେଲାରୁ ବୁକିଂ କରିଥିଲେ ରାଜହଂସ ଛୁଆର୍ ଲାଗି। ତାଙ୍କରଟା ଆଜ୍ଞା ମାନେ ଆମର ଡାଇରେକ୍ଟ ବରଗଡ଼ ବସ୍ ନଥିବା ଯୋଗୁଁ ତାଙ୍କର ଅର୍ଡ଼ରଟା କ୍ୟାନସେଲ୍ କରାହେଲା। ଯେନ୍ଟା ଆଜ୍ଞା ମାନେ ଡାଇରେକ୍ଟ ବସ୍ ହେଇ ନାଇଁ ପାରିଲେ ଆମେ ଡେଲିଭରି ଦେଇ ନାଇଁ ପାରବାର୍। ଯେନ୍ଟାକି ଡାଇରେକ୍ଟ ବସ୍ ଅଛି ତ ଆମେ ଡେଲିଭରି ଦେଇପାରୁଛୁଁ, ବସ୍ ସୁବିଧା ଥିଲେ ଆମେ ଦେଇପାରମୁ। ତ ଆମର ଯେନ୍ ବି ଚାଷୀ ଭାଇମାନଙ୍କୁ ବିଭିନ୍ନ ଭେରାଇଟିର ଚିକ୍ସ ଦରକାର, କୁକୁଡ଼ା ଚିଆଁ କିମ୍ବା ବତକ ଚିଆଁ କିମ୍ବା ଡିଙ୍କର ଫିଡ଼େ ଦରକାର, ଆପଣମାନେ ଆଜ୍ଞା ମାନେ ଆମକୁ ଯୋଗାଯୋଗ କରିପାରିବେ। ଆମେ ବସ୍ ସାହାଯ୍ୟରେ ଡେଲିଭରି ଦେଉଛୁ ଅଲ୍ ଓଭର୍ ଓଡ଼ିଶା। ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମର ପାଖେ 16ଟା ପେଟି ଅଛି, ଯେନ୍ଟାକି ଆର୍ ଚିକ୍ସ ଆସିଥିଲା ଆଜକା। ବହୁତ ବଢ଼ିଆ ହେଲ୍ଦି ଆଉ ଆକ୍ଟିଭ୍ ଚିକ୍ସ ଦିଆହେଉଛି ଆମର କଷ୍ଟମର ଭାଇମାନଙ୍କୁ।
ମାଲ ଖେଚଖେଚାନୁ ପୁରା।
ତ ଆଜ୍ଞା ମାନେ ଆରିଆର କୁକୁଡ଼ା ଗୋଟେ ଅଣ୍ଡା ଦିଆ କୁକୁଡ଼ା ଗୋଟିଏ, ଯେନ୍ଟାକି ହାଇଏଷ୍ଟ ଏଗ୍ ପ୍ରଡକ୍ସନ୍ ଦେସି, ଯେନ୍ଟାକି ବରଷକ ହାରରେ ଆଜ୍ଞା ମାନେ 300ଟା ଏହି କୁକୁଡ଼ାଟା ଅଣ୍ଡା ଦେସି, ଯେନ୍ଟାକି ତାର ଅଣ୍ଡାର ସାଇଜ୍ ମଧ୍ୟ ବହୁତ ବଢ଼ିଆ ରହେସି ଆଜ୍ଞା ମାନେ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ମାର୍କେଟରେ ଅଣ୍ଡାର ଡିମାଣ୍ଡଟା ବହୁତ ବଢ଼ିଆ ଅଛି। ତ ଆମର ଯେନ୍ ବି ଚାଷୀ ଭାଇମାନେ ଘରେ ବେକାର ବସିଛନ୍ ଆଜ୍ଞା ମାନେ, ଆପଣମାନେ ମଧ୍ୟ 30, 40ଟା, 50ଟା କିମ୍ବା 100ଟା ରଖିକରି ଆପଣମାନେ କୁକୁଡ଼ା ଚାଷ କରିକି ଲାଭବାନ ହେଇପାରିବେ। ଯଦି ଆପଣଙ୍କର ମଧ୍ୟ କିଛି ଫ୍ରି ରେଞ୍ଜ ଏରିଆ ଅଛି, ତ ଆଜ୍ଞା ମାନେ ଜାଗାଟାକେ ୟୁଜ୍ କରୁନ୍ ଆଉ ଫାର୍ମିଂ କରିକି ଲାଭବାନ ହଉନ୍।